ସକାଳୁ ସଞ୍ଜ ଯାଏ ଖେଳ ପଡ଼ିଆରେ କଠିନ ପରିଶ୍ରମ କରୁଥିଲେ ଏ ଦୁଇ ଭଉଣୀ। ଜାତୀୟ ତଥା ଜିଲ୍ଲା ସ୍ତରରେ ନାମ ରଖିବା ପାଇଁ ଖେଳାଳି ଦିନ ରାତି ଏକ କରି ସଫଳ ମଧ୍ୟ ହୋଇଛନ୍ତି। ହେଲେ ସମୟ ବଦଳି ଯାଇଛି। କିଛି ବର୍ଷ ପୂର୍ବେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ରାଜ୍ୟର ପ୍ରତିନିଧିତ୍ୱ କରୁଥିବା ଖେଳାଳି ଆଜି ପେଟକୁ ମୁଠାଏ ଦାନା ପାଇଁ ସଂଘର୍ଷ କରୁଛନ୍ତି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଅଙ୍କରିଆପଦର ଗ୍ରାମରେ ଲେକ୍ରୁ ସନ୍ନ୍ୟାସୀଙ୍କ ଦୁଇ ଝିଅ ରୀତା ଓ ଗୀତାଙ୍କ କାହାଣୀ। ଲେକ୍ରୁଙ୍କ ଦୁଇ ଝିଅ 2 ବର୍ଷ ପୂର୍ବେ ଖୋ ଖୋ ଖେଳରେ ଜାତୀୟ ସ୍ତରରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିଥିଲେ। ବଡ଼ ଭଉଣୀ ରୀତା ପାଞ୍ଚ ଥର ଓ ଗୀତା ଚାରିଥର ଓଡ଼ିଶା ପାଇଁ ଖୋ ଖୋ ଖେଳିଛନ୍ତି। ରୀତା ବଲାଙ୍ଗୀର ଜିଲ୍ଲା ଖୋ ଖୋ ଦଳର ଅଧିନାୟକ ଦାୟିତ୍ୱ ତୁଲାଉଥିଲେ। ହେଲେ ଏବେ ଏହି ଖେଳାଳି ଦ୍ୱୟ ଖୋ ଖୋ ଖେଳଠାରୁ ବହୁତ ଦୂରରେ। ବିଗତ 2 ବର୍ଷ ହେବ ପଡ଼ିଆ ମାଡ଼ନ୍ତି ନାହିଁ। ଏହା ପଛରେ ଅଛି ତାଙ୍କର ଆର୍ଥିକ ଅନଟନ। ଦୁଇ ଭଉଣୀ ଛୋଟ ସମୟରୁ ମାଙ୍କୁ ହରାଇଥିବା ବେଳେ ବାପାଙ୍କୁ ନେଇ ତାଙ୍କ ସଂସାର। ବାପା ଘରେ ସିଲେଇ କାମ କରି ଦୁଇ ପଇସା ରୋଜଗାର କରୁଥିବା ବେଳେ ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟକର ହେଉଛି। ଯାହାଫଳରେ ଘର ଚଳିବା କଷ୍ଟକର ହେଉଥିବାରୁ ବାଧ୍ୟ ହୋଇ ପର ଜମିରେ ମୂଲ ଲାଗୁଛନ୍ତି ଦୁଇ ଭଉଣୀ। ବହୁ କଷ୍ଟରେ ବାପା ଦୁଇ ଭଉଣୀକୁ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ାଇଥିଲେ। ବର୍ତ୍ତମାନ ଆର୍ଥିକ ଅଭାବ ଯୋଗୁଁ 2 ବର୍ଷ ହେଲା ପାଠ ପଢ଼ାରେ ଡୋରି ଲାଗିଥିଲା ବେଳେ ଜୀବନ ଦୁର୍ବିସହ ହୋଇପଡ଼ିଛି। ଯାହାଫଳରେ ବାଧ୍ୟ ହୋଇ ଦାଦନ ଖଟିଯିବାକୁ ପ୍ରସ୍ତୁତ ହୋଇଥିଲେ। ହେଲେ କରୋନା କଟକଣା ପାଇଁ ଯାଇ ନପାରି ବର୍ଷା ଦିନରେ ନିଜ ଗ୍ରାମ ବିଲରେ ମହିଳାମାନଙ୍କ ସହ ମୂଲ ଲାଗୁଛନ୍ତି। ଦିନକୁ ଦୁଇ ଭଉଣୀ 200ରୁ 300 ଟଙ୍କା ରୋଜଗାର କରନ୍ତି। ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିଲେ ତାହା ମଧ୍ୟ ମିଳେ ନାହିଁ। ଏହି ଦୁଇ ଭଉଣୀଙ୍କ ପରି ଜିଲ୍ଲାର ଅନେକ ଖେଳାଳି ପ୍ରୋତ୍ସାହନ ଅଭାବରୁ ନିଜ ପ୍ରତିଭାର ବିକାଶ କରିପାରନ୍ତି ନାହିଁ। ଯଦି ସରକାରୀ ସ୍ତରରେ ସାହାଯ୍ୟ ମିଳେ, ତାହେଲେ ଆଗକୁ ଖେଳିବାର ଦୃଢ଼ ଇଚ୍ଛା ଅଛି ବୋଲି କହିଛନ୍ତି ଦୁଇ ଭଉଣୀ।
ଘରେ ଯେତେ ମୋର୍ ବାପା ପଢ଼ାଲେ ବି, ପାଠ ସାଠ ପଢ଼ାଲେ, +2 ସେକେଣ୍ଡ ଇୟର୍ ତକ୍ ପଢ଼ାଲେ ପାଠ। ଖେଲୁଥିନୁ ବି ସ୍କୁଲ ତରଫରୁ। ଇହାଦେ ଖେଲ ସାର୍ ମାନେ ବି କିଛି ନି ପଚରାଲେ, କିଛି ନି କଲେ। ଏଥର ମୋର୍ ବାପା ବି ଦୁର୍ବଳ ହେଲେ, ବୁଢ଼ା ବୁଢ଼ୀ ହେଇ ଆଇଲେ ନ, କିଛି ନି ପାରଲେ। ପାଞ୍ଚଟା ଟୁକେଲ ଆମେ, ମୋ ଦାଦା ଗୁଟେ, ପଇସା ପତର ସର୍ଟ ବି ହେଲା, ଖେତ ଖୋଳା କରି କରି ଇହାଦେ ପଇସା କରି ଘରେ ଘର ଚଲଉଛୁଁ ବି। ଖୋ ଖୋ ଖେଲି ନ୍ୟାସନାଲ୍ ଯାଇଛୁଁ, ଡିଷ୍ଟ୍ରିକ୍ଟରୁ ବ୍ଲକ, ବ୍ଲକ ତରଫରୁ ନ୍ୟାସନାଲ୍, ନ୍ୟାସନାଲ୍ରୁ ଗନୁ ମହାରାଷ୍ଟ୍ର, ତେଲେଙ୍ଗାନା, ଗୁଜୁରାଟ, ପୁନେ ଯାଇଛୁଁ। ଯିମୁ, ଆମର ତ ଆଶା ଅଛି, ଆଉ ଆଗକେ ବଢ଼ାବାର୍ ଲାଗି ବି ଆମେ ଖେଲବାର୍ ଲାଗି ବହୁତ ବହୁତ ଆଗ୍ରହ ବି ଥିଲା। ସାର୍ମାନେ ନି କଲି କିଛି, କାଣା ସହଯୋଗ ବି କିଛି ନି ମିଲଲା। ନହେଲେ ଏବେ ବି ଖେଲବାର୍ ଲାଗି ସବୁ ସହଯୋଗ ଆମେ ଇଚ୍ଛା କରୁଛୁ, କିନ୍ତୁ ପଇସା କଡ଼ି ନି ହେଲେ ଖେଲି ପାରମି କେଁ? ଘର ବି ପରିସ୍ଥିତି ବି ଇହାଦେ କିଏ ନାଇନ କରବାର୍ ଲାଗି, ମୋର୍ ବାପା ଏକଲି ଅଛନ୍।
ସରକାର ଏଭଳି ଖେଳାଳିଙ୍କ ପ୍ରତିଶ୍ରୁତି ଦେଇ ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ତେବେ ଅନେକ ଖେଳାଳି ଲାଭବାନ ହୁଅନ୍ତେ।
ଆମେ ତାଙ୍କୁ ଡକେଇଛୁ, ସ୍ପୋର୍ଟସ ଅଫିସରକୁ ବି ମଧ୍ୟ କୁହାହେଇଥିଲା, ସେ ତାଙ୍କୁ ଡକେଇବେ, ତାଙ୍କର ଆଚିଭମେଣ୍ଟସ୍ ମଧ୍ୟ ଦେଖିବା। ସେ ଯାହା ବି ତାଙ୍କର ଆଚିଭମେଣ୍ଟସ୍ ରହୁ, ଯେହେତୁ ଗୋଟେ କିଛି ପିଲାମାନଙ୍କର ଇଣ୍ଟରେଷ୍ଟ ରହୁଛି ଏତେ ସ୍ପୋର୍ଟସ ଇଏରେ, ପ୍ରଶାସନ ତରଫରୁ ଯୋଉଟା ବି ତାଙ୍କର ହେଲ୍ପ କରାଯାଇପାରିବ, ଟେମ୍ପୋରାରିଲି ହଉ କି ତାଙ୍କର ଇଣ୍ଟରେଷ୍ଟକୁ ପ୍ରମୋଟ କରିବାର ଲାଗି ଆଗକେ ଯୋଉ ପ୍ରକାରର ବି ସାହାଯ୍ୟ ଦରକାର ହଉ, will definitely ଆମେ ତାକୁ କର୍ମା। ଆଉ ଆମେ ସେ ଝିଅମାନଙ୍କୁ ଡକେଇଛୁ, ତାଙ୍କର କଥା ବୁଝିଲା ପରେ ହିଁ ମୁଁ ଆଗକୁ କ'ଣ ଷ୍ଟେପ୍ ନେବା ଆମେ କହିପାରିବା।
ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।